ନମସ୍କାର, ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ତ୍ରିଶା କିଚେନ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ୟୁଟ୍ୟୁବରେ ତ ବହୁତ ବଢ଼ିଆ ରେସିପିଟି ଭାଇରାଲ୍ ହୋଇଛି ଭେଜ୍ ଫିସ୍ କରି, କିନ୍ତୁ ମୁଁ ଆଜି ଆପଣମାନଙ୍କ ସାଥିରେ ଭେଜ୍ ଫିସ୍ କରିର ମଷ୍ଟାର୍ଡ଼ ପେଷ୍ଟ ସହିତ କିପରି ବନେଇବେ ତାହା ଦେଖେଇବି, ମାନେ ନିରାମିଷ ମାଛ ବେସର ବନେଇବା। ତ ସେଥିପାଇଁ ଆମେ ଏଠି ଆବଶ୍ୟକୀୟ ସାମଗ୍ରୀ ନେବା। ଏଠି ମୁଁ କଞ୍ଚା କଦଳୀ ତିନୋଟିକୁ 10 ମିନିଟ୍ ଯାଏଁ କଡ଼େଇରେ ସିଝେଇ ନେଇଛି। ଆପଣ ଚାହିଁଲେ ପ୍ରେସର କୁକର୍ରେ 2ଟା ସିଟି ଆସିଲା ଯାଏଁ ସିଝେଇ ପାରିବେ। ଏବେ ତା'ର ଚୋପାକୁ ଆମେ କାଢ଼ି ନେବା ବା ତା'ର ସ୍କିନ୍କୁ ସଫା କରିନେବା। ତ ଏଠି ମୁଁ ତିନିଟି ଯାକ କଦଳୀର ଚୋପା ଛଡ଼େଇ ନେଇଛି। ଏବେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବି, ସେଇଥିରେ ସିଝେଇ ରଖିଥିବା ତିନୋଟି କଦଳୀକୁ ପକାଇ ନେଇଛି ଆଉ ଗୋଟେ ବଡ଼ ଆଳୁକୁ ମଧ୍ୟ ସିଝେଇ ପକାଇ ନେଇଛି। ଏବେ ଗୋଟେ ଫର୍କ ସାହାଯ୍ୟରେ ଆକୁ ଭଲ ଭାବରେ ମ୍ୟାସ୍ କରିବା। ନହେଲେ ଆପଣ ଯଦି ଚାହାନ୍ତି କଦଳୀ ଥଣ୍ଡା ହେଇସାରିଲା ପରେ ଆପଣ ଗ୍ରେଟ୍ କରିପାରିବେ ମଧ୍ୟ, ଯାହାଦ୍ୱାରା କି ଗୋଟେ ବି ଲମ୍ପସ୍ ରହିବ ନାହିଁ। କିନ୍ତୁ ଏଠି ମୁଁ ଗୋଟେ ଫର୍କ ସାହାଯ୍ୟରେ କରୁଛି। ତ ଏଠି ସବୁତକୁ ଭଲ ଭାବରେ ମ୍ୟାସ୍ କରି ନେଇଛି। ଏବେ ମୁଁ ସେଥିରେ ଏହିପରି 2 ଛୋଟ ଡଙ୍କି ବେସନ ଦେଇନେବି। ତାପରେ ଏଠି 2 ଛୋଟ ଟଙ୍କି ବେସନ ଦେଲା ପରେ ଏଠି ମୁଁ ଗୋଟେ ଟଙ୍କି କର୍ଣ୍ଣଫ୍ଲୋର୍ ଦେଇନେବି। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାଉଳ ଚୁନା ମଧ୍ୟ ନେଇପାରିବେ। ଏବେ ମୁଁ ସେଥିରେ ଅଦା ରସୁଣ ଛେଚା କିଛି ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେଲି। ବାସ୍, ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିବା। କିନ୍ତୁ ଏବେ ଆପଣ ହାତ ସାହାଯ୍ୟରେ ମିକ୍ସ କରି ଡୋ ବନେଇବେ ଆଉ ଜମା ବି ପାଣି ୟୁଜ୍ କରିବେ ନାହିଁ। ମୁଁ ଜମା ବି ଆଉ ପାଣି ୟୁଜ୍ କରିନି। କଦଳୀ ଯେଉଁ ସିଝା ହୋଇଥିଲା ଆଉ ସିଝା ଆଳୁ ଏସବୁତକ ମଏଶ୍ଚର ଅଛି, ତ ଆଦୌ ପାଣି ୟୁଜ୍ ନ କଲେ ମଧ୍ୟ ଚଳିବ। ତ ଯେପରି ଆପଣ ନର୍ମାଲି ଅଟାର ଡୋ ବନାନ୍ତି, ସେଇଭଳି ଭାବରେ ମୁଁ ଏଠି ଡୋ ବନେଇ ଦେଇଛି, ଦେଖିପାରୁଛନ୍ତି। ଆଉ ଏଠି ଭଲ ଭାବରେ ସବୁ ଚକଡ଼ି ନେଇଛି କଦଳୀ, ଆଳୁ ଆଉ ସବୁ ମସଲା, ବେସନ, କର୍ଣ୍ଣଫ୍ଲୋର୍ ସହିତ। ଏବେ ଏହାର ବାଇଣ୍ଡିଂ ହେଉଛି କି ନାହିଁ ଆମେ କିପରି ଜାଣିବା? ତ ଏହିପରି ହାତରେ ଆଗ ଧରି ନେବା, ଦେଖିପାରୁଛନ୍ତି ବାଇଣ୍ଡିଂ ମଧ୍ୟ ଠିକ୍ ଅଛି। ଏବେ ଗୋଟେ ଷ୍ଟିଲ୍ ଥାଳି ନେଇଯାଇଛି, ସେଥିରେ ମୁଁ ଅଳ୍ପ ଟିକେ ସୋରିଷ ତେଲକୁ ଚାରିଆଡ଼େ ଗ୍ରେସ୍ କରିନେବି, ଯାହାଦ୍ୱାରା କି ଆମେ ଯେତେବେଳେ ଏଇଠି ମାଛ ବନେଇବା ସେ ଆଉ ତଳେ ଲାଗିବ ନାହିଁ, ସହଜରେ ବାହାରି ପଡ଼ିବ। ତାପରେ ତେଲ ହାତ ହୋଇ ଆମେ ଯେଉଁ ବନେଇଥିଲେ ଡୋକୁ କଦଳୀର, ଏହିପରି ଅଳ୍ପ ଅଳ୍ପ ଛିଡ଼େଇ ନେବା ଆଉ ହାତରେ ଗୋଲ କରି ତାକୁ ଥାଳିରେ ଏହିପରି ପ୍ରେସ୍ କରିବା। ବେଶୀ ପତଳା ବି କରିବେ ନାହିଁ, ବେଶୀ ମୋଟା ମଧ୍ୟ କରିବେ ନାହିଁ। ତାକୁ ଏଠି ମୁଁ ମାଛର ସେପ୍ ଦେଉଛି, ଦେଖିପାରୁଛନ୍ତି। ତ ଆପଣଙ୍କ ମନପସନ୍ଦର ମାଛର ସେପ୍ ଦେଇପାରିବେ, କିନ୍ତୁ ଧ୍ୟାନ ରଖିବେ ବେଶୀ ପତଳା କରିଦେବେ ନାହିଁ, ଯାହାଦ୍ୱାରା କି ଯେତେବେଳେ ଆମେ ଥାଳିରୁ କାଢ଼ିବା ନା ମାଛଟି ଭାଙ୍ଗିଯିବ। ତ ଏହିପରି ଗୋଟେ ହୋଲ୍ କରି ନେଇଛି, ଦେଖାଯିବାକୁ ପୁରା ମାଛ ଭଳି ଦେଖାଯାଉଛି, ଦେଖିପାରୁଛନ୍ତି ନା? ଏଇଭଳି ଭାବରେ ମୁଁ ଏଠି ବନେଇଛି। ଆଉ ଏଠି ଆମର କେଡ଼େ ସୁନ୍ଦର ସେ ଗୋଟେ ମାଛ ଆମର ରେଡ଼ି ହେଲା, ଦେଖିଦେଲେ। ମୁଁ ବେଶୀ ପତଳା ମଧ୍ୟ କରିନି କି ବେଶୀ ମୋଟା ବି କରିନି, ମାଛ ପିସ୍ ଯେପରି ରୁହେ ସେହିପରି ଭାବରେ ଏଠି ବନେଇଛି। ଆଉ ଏହିଭଳି ଭାବରେ ସବୁତକ ଏହିପରି କଦଳୀର ଡୋକୁ ସବୁତକକୁ ଏହିପରି ମାଛ ସେପ୍ରେ ବନେଇ ନେବି। ଏଠି ସବୁତକ କଦଳୀକୁ ଆମେ ବନେଇ ନେଲେ ମାଛ ସେପ୍ରେ। ଏବେ ଆକୁ ଆମେ ଭାଜିବା। ଭାଜିବା ପାଇଁ ମୁଁ ଗୋଟେ କଡ଼େଇରେ ସୋରିଷ ତେଲ ଗରମ କରିନେବି। ଆପଣଙ୍କର ପସନ୍ଦ ହେଲେ ମଧ୍ୟ ଆପଣ ଏହାକୁ ଫ୍ରାଏ କରି ନେଇପାରିବେ। ସେହି ତେଲ ଗରମ ହେଇସାରିଲା ପରେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲେ କଦଳୀ ମାଛକୁ ଏହିପରି ପକାଇ ନେବା ବା ଭେଜ୍ ମାଛକୁ। ଭେଜ୍ ମାଛକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ, ଯାହାଦ୍ୱାରା କି ଭଲ ଭାବରେ ସିଝିବା ସହିତ ଆଉ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଯିବ ମାଛଟିର। ତ ତାକୁ ଭଲ ଭାବରେ ଦୁଇ ପଟ ସାଇଡ଼୍କୁ ଓଲଟ ପାଲଟ କରି ଆମେ ଭାଜି ନେବା।
କେତେ ସୁନ୍ଦର କଲର୍ ଆସିଯାଇଛି ଦେଖିପାରୁଛନ୍ତି ନା ମାଛ ଭଜାଟିର। ଏଇଭଳି ଭାବରେ ମୁଁ ସବୁତକ ମାଛକୁ ଭାଜି ନେବି। ଆଉ ଏବେ ଆକୁ ମୁଁ ପ୍ରଥମେ କଡ଼େଇରୁ କାଢ଼ି ନେଉଛି, ଯେହେତୁ ଏହି ମାଛ ଭଜା ଗୁଡ଼ିକ ଆମର ହେଇସାରିଲାଣି ଆଉ ଦେଖିବା ପାଇଁ ବିଲକୁଲ ମାଛ ଭଳିଆ ଲାଗୁଛି। ତ ବାକି ଥିବା ମାଛକୁ ମଧ୍ୟ ପକାଇ ଭାଜି ନେବା। ଯେଉଁମାନେ ନିରାମିଷ ଖାଉଥାନ୍ତି, ଆମିଷ ଖାଉନଥାନ୍ତି, ସେମାନଙ୍କୁ ଯଦି ଏହି ରେସିପି ବନେଇ ଦେବେ ସେମାନେ ନିଶ୍ଚୟ ଚମକି ପଡ଼ିବେ, ଆରେ ଏଇଟା କ'ଣ ବୋଲି କହିବେ। ତ ନିଶ୍ଚୟ ଆପଣମାନେ ମଧ୍ୟ ସରପ୍ରାଇଜ୍ ଦିଅନ୍ତୁ ଘରେ। ତ ଏଇଠି ମଧ୍ୟ ମୁଁ ଆଉ 4ଟି ମାଛକୁ ପକାଇ ଭଲ ଭାବରେ ଭାଜି ନେଉଛି। ଆଉ ଦେଖିପାରୁଛନ୍ତି ମାଛର କଲର୍ କେତେ ସୁନ୍ଦର ଦେଖାଯାଉଛି ନା। ଏବେ ଏହାକୁ ମଧ୍ୟ ଆମେ କାଢ଼ି ନେବା। ତ ଏଠି ମୁଁ ସବୁ ମାଛ ଭଜା ଗୁଡ଼ିକୁ କରେଇରୁ ଅଲଗା କରି ନେଇଛି ବା କାଢ଼ି ନେଇଛି। ଏବେ ସେହି କରେଇରେ ଆଉ 2 ଚାମଚ ସୋରିଷ ତେଲ ପକାଇ ନେବି। ମୁଁ ଏଠି ସୋରିଷ ତେଲରେ ବନାଉଛି, ଯାହା ପାଇଁକି ମୋତେ ମାଛର ଫ୍ଲେଭର୍ ଆସିବ, ମାଛର ବାସ୍ନା ଆସିବ ଆଉ ବହୁତ ହି ବଢ଼ିଆ ଲାଗିବ ତରକାରୀ। ତ ସୋରିଷ ତେଲ 2 ଚାମଚ ଦେଇ ନେଇଛି। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଚିନି ଦେଇନେବି। ଚିନିଟି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ ଅବା ସ୍କିପ୍ ବି କରିପାରିବେ। ଚିନିକୁ ଏଠି ଆମେ କ୍ୟାରାମେଲାଇଜ୍ଡ କରିବା, ଯାହାଦ୍ୱାରା କି ଆମର ତରକାରୀର କଲର୍ଟି ନା ବହୁତ ସୁନ୍ଦର ଦେଖାଯିବ। ତ ପ୍ରଥମେ ଏଠି ମୁଁ ଚିନିକୁ କ୍ୟାରାମେଲାଇଜ୍ କରିନେଲି। ଏବେ ମୁଁ ସେଥିରେ ପଞ୍ଚ ଫୁଟଣକୁ ପକାଇ ନେବି। ଯେହେତୁ ମାଛ ବେସର ମୁଁ ଏଠି ବନାଉଛି, ତ ବେସରରେ ଯାହା ସବୁ ୟୁଜ୍ ହୁଏ ସବୁତକ ମୁଁ ଦେବି। ତାପରେ ଗୋଟେ ପିଆଜକୁ ଲମ୍ବା ପତଳା କରି ତାକୁ ଏବେ ଲାଇଟ୍ ଗୋଲ୍ଡେନ୍ କଲର୍ ଯାଏଁ ଭାଜି ନେଇଛି। ମଝିରେ ମୁଁ ଭୃସଙ୍ଗ ପତ୍ର ପକାଇ ନେଲି। ତାପରେ ପୁଣି ଆମେ ଭଲ ଭାବରେ ଭାଜିବା। ଆଉ ପିଆଜଟି ଲାଇଟ୍ ଗୋଲ୍ଡେନ୍ ହେଇସାରିଲା ପରେ ଏଇଠି ମୁଁ ସୋରିଷ, ଜିରା, ଅଦା ରସୁଣର ପେଷ୍ଟ ବନେଇଥିଲି, ତାକୁ ମଧ୍ୟ ପକାଇ କଭର୍ କରିନେବି, ଯାହାଦ୍ୱାରା ଛିଟକା ଗୁଡ଼ିକ ଆଉ ବାହାରକୁ ଆସିବ ନାହିଁ। ଅଳ୍ପ ସମୟ ପରେ ଆମର ଏଠି ମସଲାରେ ଆମେ ଏବେ ପକାଇ ନେବା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତ ପସନ୍ଦ ଅନୁସାରେ ଆପଣ ରାଗକୁ କମ୍ ବା ବେଶୀ କରିବେ। ତାପରେ ୟାକୁ ଭଲ ଭାବରେ ଆମେ କଷେଇ ନେବା, କିନ୍ତୁ ବେଶୀ ବି କଷିବା ନୁହଁ, ଅଳ୍ପ ଟିକେ ତେଲ ବାହାରି ଆସିଲା ଯାଏଁ ଆମେ ଏହି ମସଲାକୁ କଷେଇବା। ତ ଦେଖିପାରୁଛନ୍ତି ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇସାରିଲାଣି। ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ କଷେଇବି, ଯାହାଦ୍ୱାରା କି ସୋରିଷର ରାଇଗିଣିଆ ସ୍ମେଲଟି ପଳେଇବ। ଏବେ ୟାକୁ ଆମେ କଭର୍ କରିନେବା। 2 ମିନିଟ୍ ପାଇଁ କଭର୍ କରିବା ଦ୍ୱାରା ସେ ତେଲ ଅଟୋମେଟିକାଲି ସ୍ପ୍ରେଡ଼୍ କରିନେବ, ଦେଖିପାରୁଛନ୍ତି। ଏବେ ମୁଁ ସେଥିରେ କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇ ନେବି। ଟମାଟୋ ପକାଇବା ସଙ୍ଗେ ସଙ୍ଗେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ମଧ୍ୟ ପକାଇ ନେବି, ଯାହାଦ୍ୱାରା କି ଟମାଟୋଟି ଆମର ଶୀଘ୍ର ସଫ୍ଟ ହୋଇଯିବ ଆଉ ତେଲ ମଧ୍ୟ ଶୀଘ୍ର ବାହାରିଯିବ ମସଲାରୁ। ତ ଲୁଣ ପକାଇ ସାରିଲା ପରେ ଏହିପରି ଭାବରେ ପୁଣି ୟାକୁ ଟିକେ କଷେଇ ନେବା। ତ ମସଲାକୁ ଭଲ ଭାବରେ ମୁଁ ଏଠି କଷେଇ ନେଲି ଆଉ ଏଠି ପୁଣି କଭର୍ କରିନେବା, ଯାହାଦ୍ୱାରା କି ଟମାଟୋ ମଧ୍ୟ ଶୀଘ୍ର କୁକ୍ ହେଇଯିବ। ଆଉ ଦେଖିପାରୁଛନ୍ତି ତେଲ ଅଟୋମେଟିକାଲି ଛାଡ଼ି ସାରିଲାଣି, ମସଲା ମଧ୍ୟ ଆମର ଏଠି ରେଡ଼ି ହେଇସାରିଲାଣି। ମୁଁ ଆଉ ବେଶୀ ସମୟ ଆଉ କଷେଇବି ନାହିଁ, ବେଶୀ ସମୟ କଷେଇଲେ ମଧ୍ୟ ଆମର ବେସରଟି ପିତା ଲାଗିବ। ତାପରେ ଏଠି ଆମର ମସଲା ସବୁ ରେଡ଼ି ହେଇଗଲା। ଏବେ ମୁଁ ଏଥିରେ ପକାଇ ନେବି 2ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ। ଆଳୁକୁ ମୁଁ ଲମ୍ବା ଲମ୍ବା କରି କାଟି ରଖିଥିଲି, ତାକୁ ସିଝେଇ ନେଇଥିଲି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ ଅବା ସ୍କିପ୍ ବି କରିପାରିବେ। ତ ସିଝା ଆଳୁ ପକାଇ ସାରିଲା ପରେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି ଆଉ ପୁଣି ଆକୁ କଭର୍ କରିନେବି, ଭଲ ଭାବରେ ମସଲା କୁକ୍ ହେବ। 3 ମିନିଟ୍ କଭର୍ କରିସାରିଲା ପରେ ମୁଁ ଏଠି ଓପନ୍ କରିନେଉଛି। ଆଉ ଏବେ ଦେଖିପାରୁଛନ୍ତି ମସଲାଟି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଆମର ଗ୍ରେଭି ପାଇଁ ପୁରା ଠିକ୍ ହେଇସାରିଲାଣି ଆଉ ଆଳୁଟି ମଧ୍ୟ ଭଲ ଭାବରେ ମଧ୍ୟ କୁକ୍ ହେଇଯାଇଛି, ଯେହେତୁ ମୁଁ ଅଳ୍ପ କୁକ୍ କରିଥିଲି। ଏବେ ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେଇନେବି। ପାଣିଟି ଏଠି ମୁଁ 2 ଗ୍ଲାସ୍ ଦେଉଛି ଏଥିପାଇଁ ଯେ ମୁଁ ଯେଉଁ ମାଛ ବନେଇଥିଲି ସେଥିରେ ବେସନ ପକାଇଛି ଆଉ ଗ୍ରେଭି ମଧ୍ୟ ବହୁତ ହି ବହଳା ହୋଇଯିବ, ତେଣୁକରି 2 ଗ୍ଲାସ୍ ପାଣି ଦେଇ ୟାକୁ ଲିଡ଼୍ ଲଗାଇଲେବି, ଯାହାଦ୍ୱାରା ଶୀଘ୍ର ସେ ଫୁଟିଯିବ। ପାଣିଟି ଥରେ ଫୁଟି ସାରିଲା ପରେ ଆମେ ଏଥିରେ ଭେଜ୍ ମାଛକୁ ପକାଇବା। ତ ଦେଖିପାରୁଛନ୍ତି କିଛି ସମୟ ପରେ ପାଣି ଫୁଟି ସାରିଲାଣି, ବେସର ପାଣିଟି। ଏବେ ଯେଉଁ ଆମେ ଭାଜି ରଖିଥିଲେ ଭେଜ୍ ମାଛକୁ, ଏହି ସମୟରେ ଆମେ ସେଇ ଭେଜ୍ ମାଛ ଗୁଡ଼ିକୁ ଏହି ଝୋଳରେ ଛାଡ଼ି ନେବା, ଯାହାଦ୍ୱାରା ଭେଜ୍ ମାଛ ସହିତ ଝୋଳଟି ବହୁତ ଭଲ ଭାବରେ ମିଶିଯିବ ଆଉ ଖାଇବା ପାଇଁ ମଧ୍ୟ ସଫ୍ଟ ଲାଗିବ। ତ ଏହି ରେସିପିଟା ଏତେ ଆମେଜିଂ ଯେ ଆପଣ ନିଶ୍ଚୟ ବନାନ୍ତୁ ଆଉ ଏହାର ମଜା ନିଅନ୍ତୁ। ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହୋଇଥିଲା।
ତ ଭଲ ଭାବରେ ୟାକୁ ଟାପ୍ କରିସାରିଲା ପରେ ଏବେ ୟାକୁ ପୁଣି ଆମେ କଭର୍ କରିନେବା, ଯାହାଦ୍ୱାରା କି ଆମର ଭେଜ୍ ମାଛ ଗୁଡ଼ିକ ଟିକେ ସଫ୍ଟ ହୋଇଯିବ। 2-3 ମିନିଟ୍ କଭର୍ କରିସାରିଲା ପରେ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଯାଇଛି ଆମ ମାଛ ତରକାରୀର। ଏବେ ମୁଁ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେଉଛି ଭଲ ଫ୍ଲେଭର୍ ପାଇଁ। ଆଉ ଆକୁ ଏବେ ଆମର ରେଡ଼ି ହେଇଗଲା ଭେଜ୍ ମାଛ ତରକାରୀ ବା ଭେଜ୍ ମାଛ ବେସର ବି କହିପାରିବେ। ଏବେ ଆମେ ଆକୁ ଅଳ୍ପ ସମୟ ପାଇଁ କଭର୍ କରିନେବା, ଯାହାଦ୍ୱାରା ଧନିଆ ଫ୍ଲେଭରଟି ଭଲ ଭାବରେ ମାଛ ସହିତ ଚାରିଆଡ଼େ ମିଶିଯିବ। ତ ଅଳ୍ପ ସମୟ ପରେ କଭର୍ କରିଥିଲି, ଏବେ ପୁଣି କଭର୍ ଓପନ୍ କଲି ଆଉ ଝୋଳ ମଧ୍ୟ ଆମର ବହଳା ହେଇସାରିଲାଣି, ମାଛ ଗୁଡ଼ିକ ମଧ୍ୟ ସଫ୍ଟ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ବନ୍ଦ କରିସାରିଲା ପରେ ଆକୁ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଗୋଟେ ସର୍ଭିଂ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ଭେଜ୍ ମାଛକୁ ସର୍ଭ କରୁଛି। ଆଉ ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? ଆପଣ ବି ଜାଣିପାରିବେ ନାହିଁ ଏଇଟା କ'ଣ ବୋଲି। ତ ନିଶ୍ଚୟ ଆପଣମାନେ ଘରେ ଏହାକୁ ବନାନ୍ତୁ ନା, ଗେଷ୍ଟ ଆସିଲେ ମଧ୍ୟ ବହୁତ ଚମକି ପଡ଼ିବେ, ଆରେ ହେ ବା ବଢ଼ିଆ ହେଇଛି ବୋଲି କହିବେ। ତ ଆଶା କରୁଛି ଆଜିର ଏହି ରେସିପି ଆପଣମାନେ ଖୁବ୍ ଏନ୍ଜୟ କରିଥିବେ। ଯଦି ମୋ ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ସାହାଯ୍ୟରେ ମଧ୍ୟ ଆପଣ ଏହାକୁ ସେୟାର କରିପାରିବେ। ତ ରହୁଛି, ପୁଣି ଦେଖା ହେବା ଆଉ କିଛି ଏପରି ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।